ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଆସିଲା ଖୁସି ଖବର, ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କାହିଁକି ନା ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ, ବାର୍ଷିକ ସିଏମ୍ କିଷାନ ଯୋଜନାରେ 2-2 ହଜାର କରି ଦୁଇଟି କିସ୍ତି ପ୍ରଦାନ କରିଥାନ୍ତି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଆଉ ଗୋଟେ କିସ୍ତି, ଏହାର 2000 ଟଙ୍କା। ଏବଂ କେବେ ମିଳିବ ଏବଂ କାହାକୁ ଏଇ ଟଙ୍କାଟି ମିଳିବ, ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ତେବେ କହିବାକୁ ଗଲେ ପୂର୍ବ ସରକାର ବା ନବୀନ ସରକାର ଥିବାବେଳେ ରାଜ୍ୟରେ ଶୁଭାରମ୍ଭ ହୋଇଥିଲା କାଳିଆ ଯୋଜନା। ହେଲେ ନୂଆ ସରକାର ଆସିବା ପରେ ନୂଆ ଆରମ୍ଭ କରିଛନ୍ତି ସିଏମ୍ କିଷାନ। ଯଦି ଆପଣମାନେ ବି ସିଏମ୍ କିଷାନରେ ଟଙ୍କା ପାଉନାହାନ୍ତି, ତେବେ ଜାଣି ରଖନ୍ତୁ, ଏହାର ଡିସେମ୍ବର 31 ପର୍ଯ୍ୟନ୍ତ ପୋର୍ଟାଲ ଓପେନ୍ ରହିଥିଲା। ଅର୍ଥାତ୍ ସିମ୍ପଲି କହିବାକୁ ଗଲେ ଏହାର ମଧ୍ୟ ଡେଟ୍ ସରିଯାଇଛି। ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ସେମାନେ ଏବେ ଆବେଦନ କରିପାରିବେ ନାହିଁ। ତେବେ ଜାଣି ରଖନ୍ତୁ, ଆପଣମାନେ ବି ଏଥିରେ ଯଦି ଆବେଦନ କରିନାହାନ୍ତି, ଯଦି ଆପଣମାନେ ବି ହିତାଧିକାରୀ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ମାସ। ଅର୍ଥାତ୍ ସହଜରେ କହିବାକୁ ଗଲେ ଆଉ ଗୋଟିଏ ମାସ ପରେ ପୋର୍ଟାଲ ଓପେନ୍ ହେବା ପାଇଁ ଯାଉଛି। ହେଲେ ଜାଣି ରଖନ୍ତୁ, ଆପଣମାନେ ବି ଜଣେ ଏଥିରେ ହିତାଧିକାରୀ ଅଟନ୍ତି ବା 2000 ଟଙ୍କା ପାଇଛନ୍ତି। ଏହିପରିକି ଅନେକ ହିତାଧିକାରୀମାନେ ଅଛନ୍ତି ଯିଏକି ଟଙ୍କା ପାଉନାହାନ୍ତି। ତେବେ ସେମାନଙ୍କୁ ଏହି ସିଏମ୍ କିଷାନ ଯୋଜନାରେ eKYC କରିବା ରହିଛି ବାଧ୍ୟତାମୂଳକ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କୁ ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ଆବଶ୍ୟକ। କ'ଣ ପାଇଁ ନା ସରକାର ଟଙ୍କା ପଇଠା କଲେ ସେ ଟଙ୍କାଟି ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ପାରିବ। ତେବେ ମିଳୁଥିବା ସୂଚନା ମୁତାବିକ ଏହି ଜାନୁଆରୀ ମାସରେ ମଧ୍ୟ ଟଙ୍କା ଆସିପାରେ। ଏମିତିକି ଯଦି ଆପଣମାନେ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସିଏମ୍ କିଷାନ ଯୋଜନାର ପୋର୍ଟାଲ ଯାଇ ସେଠି ଷ୍ଟାଟସରେ ଚେକ୍ କରିପାରିବେ। ଆଉ ଆପଣମାନେ ଏଇ କଥାଟି ବି ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ବଣ୍ଟନ କରାଯାଇଥାଏ। ହେଲେ ନଭେମ୍ବର 19 ତାରିଖରେ 21ତମ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ହେଲେ ବର୍ତ୍ତମାନ ସମୟରେ ଆସିବାକୁ ରହିଛି 22ତମ କିସ୍ତି। ହେଲେ ଏହା ପୂର୍ବରୁ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏହି ଟଙ୍କା ଆପଣଙ୍କୁ ମିଳିବ କି ନାହିଁ ଜାଣିବା ପାଇଁ ହେଲେ ଆପଣମାନେ ସିଏମ୍ କିଷାନ ଯୋଜନା ୱେବସାଇଟ୍କୁ ଯାଇ ପୋର୍ଟାଲଟି ଲିଷ୍ଟ ଚେକ୍ କରନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।